କଟକ ସଦରର 42 ମୌଜା ବେଣ୍ଟକାରେ ଉଦ୍ଘାଟିତ ହେଲା ନୂତନ ଥାନା। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଅଞ୍ଚଳବାସୀଙ୍କ ଆଶା ପୂରଣ ହେବାକୁ ଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ 42 ମୌଜା ବେଣ୍ଟକାରେ ନୂତନ ଥାନାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପ୍ରତୀକ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ପୁଲିସ ପରିବାର ଓ 42 ମୌଜା ଅଞ୍ଚଳ ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମକୁ ଏ 42 ମୌଜା ଥାନାକୁ ଉଦ୍ଘାଟନ କରିଛନ୍ତି। ଗୋଟେ ଫାଣ୍ଡିଟା ଯେତେବେଳେ ଥାନାକୁ ଉନ୍ନୀତ ହୁଏ, ପୋଲିସିଂରେ ନିଶ୍ଚିତ ପରିବର୍ତ୍ତନ ବା ଇମ୍ପ୍ରୁଭମେଣ୍ଟ ଦେଖାଦେଇଥାଏ। ସେ ଇମ୍ପ୍ରୁଭମେଣ୍ଟ ନିଶ୍ଚୟ ଦେଖାଦେବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଆମେ ଏ ଥାନାକୁ ଗୋଟେ ଯେଉଁ କହନ୍ତି ଅପରାଧ ନଥିବା ଥାନା, ଏପରି ଅର୍ଗାନାଇଜ ଥାନା ହିସାବରେ ଗଢ଼ି ତୋଳିବା, ସେଥିପାଇଁ ଆମର କଟକ ପୁଲିସ, ବିଶେଷ କରି କମିଶନରେଟ୍ ପୁଲିସ ସଦା ତତ୍ପର ରହିବ। ବିଶେଷ କରି ଅଞ୍ଚଳର ଜନସାଧାରଣ ନିଶ୍ଚିତ ଯେଉଁ ସୁବିଧା, ଆହୁରି ଭଲ ଉଚ୍ଚକୋଟୀର ସୁବିଧା ଉପଲବ୍ଧ କରିପାରିବେ।
ତେବେ ସଭାରେ 42 ମୌଜା ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ଉପସ୍ଥିତ ରହି ନୂତନ ଥାନା ନିର୍ମାଣ ଲାଗି ମୁଖ୍ୟମନ୍ତ୍ରୀ ଓ ପୋଲିସ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ବହୁତ ଖୁସିର ଦିନ ଆଜି ମୋ ପାଇଁକି, ଏବଂ କାରଣ 42 ମୌଜା ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବି ଥିଲା ଏ ଫାଣ୍ଡିଟା କେମିତି ଥାନାରେ ପରିଣତ ହେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ଉଦ୍ଘାଟନ କରିଛନ୍ତି। ତାକୁ ଥାନାରେ 42 ମୌଜାକୁ ସମ୍ପୂର୍ଣ୍ଣ ରୂପେ ଥାନାରେ ପରିବର୍ତ୍ତନ କରିଥିବାରୁ ଏ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ report, free to speak dot in.